କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି କୋଲକାତାର Garden Reach Ship Builders and Engineers ଏବଂ ଯନ୍ତ୍ର ଇଣ୍ଡିଆ ଲିମିଟେଡ୍ର ୫ଟି ପ୍ରମୁଖ ସମ୍ପ୍ରସାରଣ ପ୍ରକଳ୍ପର ଭୂମି ପୂଜନ ସମାରୋହରେ ଯୋଗ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତା ଏବଂ ରପ୍ତାନୀ କ୍ଷମତା ବୃଦ୍ଧି କରିବା ଦିଗରେ ଏହା ଏକ ବହୁ ବଡ଼ ପଦକ୍ଷେପ। ଏହି ୫ଟି ଯାକ ଭିତ୍ତିଭୂମି ପ୍ରକଳ୍ପ ପାଇଁ ପ୍ରାୟ ୩,୫୦୦ କୋଟି ଟଙ୍କା ବିନିଯୋଗ କରାଯାଉଛି, ଯେଉଁଥିରେ ୩ଟି ପ୍ରକଳ୍ପ ଜିଆର୍ଏସ୍ଇର ଏବଂ ୨ଟି ପ୍ରକଳ୍ପ ୱାଇଆଇଏଲ୍ର ରହିଛି। ଏହି ଯୋଜନା ଅଧୀନରେ ଜିଆର୍ଏସ୍ଇ କୋଲକାତାର ରାଇଚକଠାରେ ୩୨ ଏକର ଜମିରେ ଏକ ବିଶାଳ ଅତ୍ୟାଧୁନିକ ସିପ୍ ୟାର୍ଡ ନିର୍ମାଣ କରିବାକୁ ଯାଉଛି, ଯେଉଁଥିରେ କେବଳ ୨,୫୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କୋଲକାତାରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ଭାରତ ପ୍ରତିରକ୍ଷା ସାମଗ୍ରୀ କିଣିବା ପରିବର୍ତ୍ତେ ବିଶ୍ୱକୁ ରପ୍ତାନୀ କରିବା ଉପରେ ଧ୍ୟାନ ଦେଉଛି। ସେ କମ୍ ଖର୍ଚ୍ଚ ଏବଂ ଉଚ୍ଚ ଗୁଣବତ୍ତା ସହ ସମୟାନୁସାରୀ ଯୁଦ୍ଧ ଜାହାଜ ଯୋଗାଣ ଉପରେ ଜୋର ଦେଇଛନ୍ତି, ଯାହାଦ୍ୱାରା ଜିଆର୍ଏସ୍ଇ ପରି ସଂସ୍ଥା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଗ୍ରୀଣ ହୋଇପାରିବ।
आप पहले भी दो वारशिप एक्सपोर्ट कर चुके हैं और कई फ्रेंडली नेशंस भारत की ओर नेवल शिप्स की मांग के लिए देख रहे हैं। मैं समझता हूं साथियों, यह अवसर जो हमको प्राप्त हुआ है, इसे हमें भविष्य में खोना नहीं है। प्रधानमंत्री जी ने स्वतंत्रता दिवस के संबोधन में कहा था कि हमें कॉम्पिटिटिव रेट्स पर क्वालिटी प्रोडक्ट्स डिलीवर करने होंगे। शुरुआत में प्रॉफिट मार्जिन कम हो सकते हैं, लेकिन वॉल्यूम उसकी भरपाई कर देगा और हमें यही अप्रोच रखनी होगी। हमें अपनी लागत को यानी इन्वेस्टमेंट को घटाना होगा, क्वालिटी हमको इंप्रूव करनी होगी और टाइमली डिलीवरी भी इंश्योर करनी होगी, तभी हम ग्लोबल कंपटीशन में खड़े हो पाएंगे।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି କୋଲକାତାର Garden Reach Ship Builders and Engineers ଏବଂ ଯନ୍ତ୍ର ଇଣ୍ଡିଆ ଲିମିଟେଡ୍ର ୫ଟି ପ୍ରମୁଖ ସମ୍ପ୍ରସାରଣ ପ୍ରକଳ୍ପର ଭୂମି ପୂଜନ ସମାରୋହରେ ଯୋଗ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତା ଏବଂ ରପ୍ତାନୀ କ୍ଷମତା ବୃଦ୍ଧି କରିବା ଦିଗରେ ଏହା ଏକ ବହୁ ବଡ଼ ପଦକ୍ଷେପ। ଏହି ୫ଟି ଯାକ ଭିତ୍ତିଭୂମି ପ୍ରକଳ୍ପ ପାଇଁ ପ୍ରାୟ ୩,୫୦୦ କୋଟି ଟଙ୍କା ବିନିଯୋଗ କରାଯାଉଛି, ଯେଉଁଥିରେ ୩ଟି ପ୍ରକଳ୍ପ ଜିଆର୍ଏସ୍ଇର ଏବଂ ୨ଟି ପ୍ରକଳ୍ପ ୱାଇଆଇଏଲ୍ର ରହିଛି। ଏହି ଯୋଜନା ଅଧୀନରେ ଜିଆର୍ଏସ୍ଇ କୋଲକାତାର ରାଇଚକଠାରେ ୩୨ ଏକର ଜମିରେ ଏକ ବିଶାଳ ଅତ୍ୟାଧୁନିକ ସିପ୍ ୟାର୍ଡ ନିର୍ମାଣ କରିବାକୁ ଯାଉଛି, ଯେଉଁଥିରେ କେବଳ ୨,୫୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କୋଲକାତାରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ଭାରତ ପ୍ରତିରକ୍ଷା ସାମଗ୍ରୀ କିଣିବା ପରିବର୍ତ୍ତେ ବିଶ୍ୱକୁ ରପ୍ତାନୀ କରିବା ଉପରେ ଧ୍ୟାନ ଦେଉଛି। ସେ କମ୍ ଖର୍ଚ୍ଚ ଏବଂ ଉଚ୍ଚ ଗୁଣବତ୍ତା ସହ ସମୟାନୁସାରୀ ଯୁଦ୍ଧ ଜାହାଜ ଯୋଗାଣ ଉପରେ ଜୋର ଦେଇଛନ୍ତି, ଯାହାଦ୍ୱାରା ଜିଆର୍ଏସ୍ଇ ପରି ସଂସ୍ଥା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଗ୍ରୀଣ ହୋଇପାରିବ।
आप पहले भी दो वारशिप एक्सपोर्ट कर चुके हैं और कई फ्रेंडली नेशंस भारत की ओर नेवल शिप्स की मांग के लिए देख रहे हैं। मैं समझता हूं साथियों, यह अवसर जो हमको प्राप्त हुआ है, इसे हमें भविष्य में खोना नहीं है। प्रधानमंत्री जी ने स्वतंत्रता दिवस के संबोधन में कहा था कि हमें कॉम्पिटिटिव रेट्स पर क्वालिटी प्रोडक्ट्स डिलीवर करने होंगे। शुरुआत में प्रॉफिट मार्जिन कम हो सकते हैं, लेकिन वॉल्यूम उसकी भरपाई कर देगा और हमें यही अप्रोच रखनी होगी। हमें अपनी लागत को यानी इन्वेस्टमेंट को घटाना होगा, क्वालिटी हमको इंप्रूव करनी होगी और टाइमली डिलीवरी भी इंश्योर करनी होगी, तभी हम ग्लोबल कंपटीशन में खड़े हो पाएंगे।